ଯେ ଆଜ୍ଞା ଦେଖନ୍ତୁ, ମୋ ବସ୍ରେ ଘଟଣା ଘଟିଲା, ଗଣ୍ଡଗୋଳ ହେଲା। ଆଜ୍ଞା, ସମସ୍ତଙ୍କ ଘରେ ଗଣ୍ଡଗୋଳ ହେଉଛି, ବଜାର ରାସ୍ତାରେ ଗଣ୍ଡଗୋଳ ହେଉଛି। ତ ଆଜ୍ଞା, ଆଇଆଇସିଙ୍କ ପାଖରେ ପହଞ୍ଚିଲା, ଆଇଆଇସି ସାଙ୍ଗେ ସାଙ୍ଗେ କେସ୍ ରୁଜୁ କଲେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆଜ୍ଞା, ଆଇଆଇସି କେସ୍ ରୁଜୁ କରିସାରିଲା ପରେ ତା ପର ମୁହୂର୍ତ୍ତରେ ଆଜ୍ଞା, ତ ଆଇଆଇସି ସେକେଣ୍ଡ ଥର ଗଣ୍ଡଗୋଳ ହେଲା, ଆଉ ଗୋଟେ କେସ୍ କଲେ। ପୁଣି ଥାର୍ଡ଼ ଥର ଗଣ୍ଡଗୋଳ ହେଲା, ଆଉ ଗୋଟେ କେସ୍ କଲେ। ଥାନା ଆଗରେ ମୋ କ୍ଲାଏଣ୍ଟର ଛାତିକୁ ନା ଲେଡ଼ିଜ୍ ମାନଙ୍କ ଛାତିକୁ ହେଲମେଟ୍ରେ ମାଡ଼ ହେଲା, ଆଇଆଇସି ଆଉ ଗୋଟେ କେସ୍ କଲେ। ଆଜ୍ଞା, ଏଭଳି ଆଇଆଇସି କେଉଁଠି ନଥିବେ, ବହୁତ ଭଲ ଆଇଆଇସି ମାନେ ଆମର ଇନଫୋସିଟି ଥାନାରେ। କିନ୍ତୁ ଆଜ୍ଞା, ଯେତେବେଳେ ଚାରିଟା ଏତଲା ହେଲା ପରେ ଏସିପିଙ୍କ ପାଖକୁ ଗଲେ, ଏସିପି କହୁଛନ୍ତି ଯେ ଏଇଟା ଗୋଟେ ବୁଝାମଣା କରିଦେବା, କାହିଁକି ଆଉ କେସ୍ କାସରେ ମାତୁଛ? ତାହେଲେ ଆଜ୍ଞା, ଏସିପି ବଡ଼ ନା ଆଇଆଇସି ବଡ଼? ଯଦି ଆଇଆଇସି କେସ୍ କଲେ, ଏସିପି କହୁଛନ୍ତି ବୁଝାମଣା କରିବା, ତାହେଲେ ବୁଝାମଣା ନ କରିକିରି କେସ୍ କାହିଁ କଲେ? ତ ଆଜ୍ଞା, କେସ୍ କଲା ପରେ ଯେତେବେଳେ ଏସିପି କହୁଛନ୍ତି ବୁଝାମଣା କରିଦେବା, ତାହେଲେ ଆଜ୍ଞା କୋର୍ଟକୁ କେସ୍ କାହିଁ ଯିବ? ଏସିପିଙ୍କ ପାଖରେ ସବୁ କଥା ବୁଝାମଣା ହେଇଯିବା ନିହାତି ଦରକାର। ଆଉ ତା ସହିତ ଯେତେବେଳେ ମୋର କ୍ଲାଏଣ୍ଟ ଆଇଆଇସିଙ୍କ ପାଖରେ ପହଞ୍ଚନ୍ତି, ମୋର କ୍ଲାଏଣ୍ଟ କହିବା କଥା, ଆଜ୍ଞା ମୁଁ ତ ନଥିଲି, ମୋର କ୍ଲାଏଣ୍ଟ କହିବା କଥା ତାଙ୍କୁ 50,000 ଟଙ୍କା ମଗାଯାଇଛି ଯେ କ'ଣ ଲାଞ୍ଚ ଦିଅ, ନଚେତ ବର୍ତ୍ତମାନ ଗୋଟେ ରାତି ତାଙ୍କ ଆଇଆଇସିଙ୍କ ପାଖରେ ଶୋଇପଡ଼। ଇନଫୋସିଟିର ଆଇଆଇସି କହିଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା। ଆଜ୍ଞା, ମୋର କ୍ଲାଏଣ୍ଟଙ୍କଠୁ ଆପଣ ବାଇଟ୍ ନେବେ, ସେ ଯାହା କହିଲେ, ମୋତେ ଯାହା ଲେଖା ଦେଇଛନ୍ତି, ମୁଁ ସେଇ ସବିଶେଷ ତଥ୍ୟ ବିବରଣୀ ଆପଣଙ୍କ ସାମ୍ନାରେ ଦେଉଛି।